ଦେଖୁ ଦେଖୁ ମୋ ଭଉଣୀ ଆଜି ଆମ ଘରେ ଆସିକି ପହଞ୍ଚିଗଲା, କାରଣ କାଲି ଅଛି ରାକ୍ଷୀ ପୂର୍ଣିମା। ହ୍ୟାଲୋ ସାଙ୍ଗମାନେ, ଜୟ ମା ବୁଢୀ। ସକାଳୁ ଉଠିକି ରେଡି ହେଇକି ମୁଁ ବସି ପଡିଥିଲି ରାକ୍ଷୀ ପିନ୍ଧିବା। ତାପରେ ମୋ ଭଉଣୀ ମତେ ବନ୍ଦେଇକି ମୋ ହାତରେ ରାକ୍ଷୀ ବାନ୍ଧି ଦେଇଥିଲା। ରାକ୍ଷୀ ବାନ୍ଧା ସରିଲା ପରେ ମୁଁ ଆଉ ମୋ ଭଣଜା ବାହାରି ଆସିଥିଲୁ ମାର୍କେଟ, କାରଣ ମୋ ଭଣଜା ଖାଇବେ ଦହିବରା। ମାର୍କେଟରେ ଦହିବରା ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ଘରକୁ। ତାପରେ ମୁଁ ଆଉ ମୋ ଭଣଜା ଚିକୁ ବାହାରି ଆସିଥିଲୁ ମନ୍ଦିର ବାବାଙ୍କ ଦର୍ଶନ ପାଇଁ। ଭଲସେ ଦର୍ଶନ ସାରିକି ଆମେ ପଳେଇ ଆସିଥିଲୁ ଘରକୁ। ତାପରେ ସନ୍ଧ୍ୟାରେ ମୁଁ, ମିତୁ ଦାଦା ଆଉ ଚଗୁଲ ଭାଇ ବାହାରିଥିଲୁ ଅନୁଗୁଳ ଟିକେ ଟିଫିନ କରିବା ପାଇଁ। ଅନୁଗୁଳରେ ପହଞ୍ଚିବା ପରେ ଆମେ ପହଞ୍ଚି ଯାଇଥିଲୁ ଅନୁଗୁଳ ଜଗନ୍ନାଥ ମନ୍ଦିର ସାଇଡରେ ଥିବା ସାଗର ଭାଇଙ୍କ ଷ୍ଟଲ। ସେଇଠୁ ତିନିଟା ସମୋସା ଚାଟ ଅର୍ଡର କରିଥିଲୁ। ସାଙ୍ଗେ ସାଙ୍ଗେ ଭାଇ ଆମର ରେଡି କରିକି ଆମ ହାତକୁ ଦେଇ ଦେଇଥିଲେ। ଆମେ ସମୋସା ଚାଟ ଖାଇକି ସେଇଠୁ ଆସିଥିଲୁ ମଟର ସୁପ୍ ପିଇ ଆମ ଭାଇ ଦୋକାନ। ସେଇଠି ତିନିଟା ମଟର ସୁପ୍ ଅର୍ଡର କରିକି ଟ୍ରାଏ କରିଥିଲୁ। ମଟର ସୁପ୍ ପିଇକି ଚଗୁଲ ଭାଇ ଆଖିରୁ ପୁରା ଜୁଳୁଜୁଳିଆ ପୋକ ବାହାରି ଗଲେଣି। ମଟର ସୁପ୍ ତ ସବୁବେଳେ ଭଲ ଲାଗେ, ଆଜି ବି ଭଲ ଲାଗିଲା। ତାପରେ ଟିକେ ରାବିଡି ଟ୍ରାଏ କରିଥିଲୁ। ରାବିଡି ଖାଇସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ପୁରୁଣା ବସ ଷ୍ଟାଣ୍ଡ ମକା ଖାଇବାକୁ। ମକା ଟିକେ ଖାଇକି ଚଗୁଲ ଭାଇ ତା ପାର୍ସଲ ପୁରେଇକି, because ଆମ ଭାଉଜ ଖାଇବେ ନା, ପୁରେଇକି ତ ନେବାକୁ ପଡିବ ତାକୁ।
रहा नहीं जाता, तड़प ही ऐसी है ना।
ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଟାଟା।